ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି ଯେ ଚିଲିକା ବିଧାୟକଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି, ଏହାକୁ ବରଦାସ୍ତ କରାଯିବନି। ଏହା ଓଡ଼ିଶାର କଲଚର ନୁହେଁ। ଦୋଷୀ ଯିଏ ବି ହେଉ, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
କ୍ଲିୟର ଫାଇଣ୍ଡିଂ ହେଲା ଯେ ଇଟ୍ସ ଗୋଟେ ଜଘନ୍ୟ ଅପରାଧ। The strictest and most stringent penal provisions have been invoked. ଆପଣ ଦେଖିଛନ୍ତି, section 307, attempt to murder, ତାଙ୍କ ଉପରେ ଲଗା ହେଇଛି। ଭାରତୀୟ ଜନତା ପାର୍ଟି ଇନ୍ ଏନି କେସ୍ ଆଜ୍ଞା, ତାଙ୍କର ଏ ବାବଦରେ ବେଶୀ କିଛି କହିବା ମୁଁ ଭାବୁଛି ଉଚିତ ନୁହଁ, କାହିଁକିନା ଯାହା ଲଖିମପୁର ଖେରିରେ ତାଙ୍କର ବିଧାୟକଙ୍କର ପୁଅ କରିଥିଲେ, ତାଙ୍କୁ ମନେ ରଖିବା ଉଚିତ, ଯେଉଁଥିରେ ଚାରିଜଣ ଲୋକ ମରିଲେ, ଚାରିଜଣ ଚାଷୀ ମରିଲେ ଏବଂ ଚାରିଜଣ ଅନ୍ୟ ଲୋକ ବି ମରିଲେ। ତେଣୁ ବିଜେପି ଆଙ୍ଗୁଳି ନ ଉଠାଉ, କିନ୍ତୁ that is no justification for anybody acting in this manner in public life. ମୁଖ୍ୟମନ୍ତ୍ରୀଙ୍କ କ୍ଲିୟର ଏଥିରେ ଭ୍ୟୁ ପଏଣ୍ଟ ଯେ this will not be tolerated. This is not the BJD culture. This is not the Odisha culture. Odisha ରାଜନୀତିକୁ he wants to keep it as clean as possible.
Bhubaneswar.